ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ସମ୍ପର୍କିତ ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍। ଏଠାରେ ଆମେ ବାୟୁ ପ୍ରଦୂଷଣର ବିଭିନ୍ନ କାରଣ ସମ୍ପର୍କରେ ଆଲୋଚନା କରିବା। କଳକାରଖାନାର ଚିମିନିରୁ ନିର୍ଗତ ଧୂଆଁ, ଗାଡ଼ି ମଟର ଆଦିରୁ ବାହାରୁଥିବା ଧୂଆଁ ବାୟୁରେ ମିଶିଲେ ବାୟୁ ଦୂଷିତ ହୁଏ। ଏହିସବୁ ଧୂଆଁରେ କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ଭଳି ବିଷାକ୍ତ ଗ୍ୟାସ୍ ଥାଏ। ଏହା ବାୟୁକୁ ଅଧିକ ଦୂଷିତ କରେ। ସେହିପରି ପେଟ୍ରୋଲ ଓ ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ଧୂଆଁ ଓ ବାଣ ଫୁଟାଇବା ବେଳେ ବାହାରୁଥିବା ଧୂଆଁ ତଥା କେତେକ ରାସାୟନିକ କାରଖାନାରୁ ବାହାରୁଥିବା ଧୂଆଁ ଦ୍ୱାରା ବାୟୁରେ ସଲଫର ଡାଇଅକ୍ସାଇଡ୍ ପରିମାଣ ବୃଦ୍ଧି ଘଟେ, ଫଳରେ ବାୟୁ ଦୂଷିତ ହୁଏ। ସେହିପରି ଯାନବାହନ ଯାତାୟାତ ଫଳରେ ରାସ୍ତାର ଧୂଳି ଉଡ଼ି ସହରାଞ୍ଚଳର ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ତେଣୁ ଶିଳ୍ପାଞ୍ଚଳରେ ବାୟୁରେ ଅଧିକ ଧୂଳିକଣା ଥିବାରୁ ବାୟୁ ପ୍ରଦୂଷିତ ହୋଇଥାଏ। ସେହିପରି ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ଗୁଣ୍ଡ, ଆଜବେଷ୍ଟ କାରଖାନାରୁ ବାହାରୁଥିବା ଗୁଣ୍ଡ, ଲୁଗାକଳରୁ ଉଡ଼ୁଥିବା ତୁଳା, ଚମଡ଼ା କାରଖାନା ଓ କେତେକ ସାର କାରଖାନାରୁ ବାହାରୁଥିବା ଗୁଣ୍ଡ ବାୟୁରେ ମିଶି ବାୟୁକୁ ଦୂଷିତ କରେ। ସେହିପରି ଆଣବିକ ପରୀକ୍ଷଣରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ମଧ୍ୟ ବାୟୁକୁ ଦୂଷିତ କରିଥାଏ। ତେଣୁ ଏହିସବୁ କାରଣ ଯୋଗୁଁ ବାୟୁ ଦୂଷିତ ହୁଏ। ତେଣୁ ଆମେ ଆଜି ବାୟୁ ପ୍ରଦୂଷଣର ବିଭିନ୍ନ କାରଣ ବୁଝିଲେ। ଏଗୁଡ଼ିକ ଖାତା ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।